ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିର ନିରାକରଣ ଓ କୃଷକଙ୍କ ସୁରକ୍ଷା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାଜ୍ୟରେ ଦୀର୍ଘ 23 ବର୍ଷ ଧରି ଶାସନାଧୀନ ବିଜେଡି ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ ଏହି ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେବା ସହିତ ସ୍ଥାଣୁ, ଅପାରଗ, ନିଷ୍କ୍ରିୟ ତଥା ଚାଷୀ ବିରୋଧୀ ରାଜ୍ୟ ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସମ୍ପ୍ରତି ରାଜ୍ୟରେ ଚାଷ ଓ ଚାଷୀଙ୍କ ପାଇଁ କୌଣସି ଅଗ୍ରାଧିକାର ଦିଆଯାଉନାହିଁ। ଚାଷୀଙ୍କ ଉନ୍ନତି କଲା ଭଳି କିମ୍ବା ସେମାନଙ୍କୁ ସୁରକ୍ଷା ଦେବା ଭଳି କୌଣସି ଯୋଜନା ନାହିଁ। ସମଗ୍ର ରାଜ୍ୟରେ ଚାଷୀମାନେ ଘୋର ଦୁଃଖ ଓ ନୈରାଶ୍ୟରେ କାଳାତିପାତ କରୁଥିବା ସେ ଅଭିଯୋଗ କରିଥିଲେ। ସମଗ୍ର ରାଜ୍ୟରେ କୃଷି ଯନ୍ତ୍ରପାତି କିଣାରେ ଦିଆଯାଉଥିବା ସବସିଡିରେ ବ୍ୟାପକ ଦୁର୍ନୀତିର ସିବିଆଇ ତଦନ୍ତ, ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିବା ମଣ୍ଡି ସ୍ତରରୁ ଧାନ କିଣା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଶ୍ରୀ ବାରିକ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ରିହାତି ମୂଲ୍ୟର ସାର ସମବାୟ ବିଭାଗକୁ କମ୍ ଓ ଘରୋଇ ବିତରକଙ୍କୁ ଅଧିକ ପରିମାଣରେ ଆବଣ୍ଟନ କାହା ସ୍ୱାର୍ଥରେ କରାଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ। ସାର କଳାବଜାରୀ ଓ ଅଭାବୀ ଚଢ଼ାଦର ବିକ୍ରି ରୋକିବା ଏବଂ ଏହାର ସୁବ୍ୟବସ୍ଥିତ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ବାରିକ ଦାବି କରିଥିଲେ। ରାଜ୍ୟରେ ଖରିଫ ଧାନ ଚାଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆବଶ୍ୟକ ଅଭିମୂଲ୍ୟ ଅର୍ଥ ରାଜ୍ୟ ସରକାର ବହନ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇବା ପାଇଁ ରାଜ୍ୟର ସମସ୍ତ ଚାଷୀଙ୍କ ନାମ କେନ୍ଦ୍ରକୁ ପ୍ରଦାନ, କୃଷି ବୀମାରେ ସ୍ୱଚ୍ଛତା ଓ ଘରୋଇ କମ୍ପାନୀ ଉପରେ ନିୟନ୍ତ୍ରଣ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ, ପାନ ଓ ଖଡ଼ି ଚାଷଙ୍କୁ ଋଣ ମାଧ୍ୟମରେ ସବସିଡି ପ୍ରଦାନ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଶ୍ରୀ ବାରିକ ଦାବି କରିଥିଲେ।
ଯେ 22 ବର୍ଷ 23 ବର୍ଷର ନବୀନ ପଟ୍ଟନାୟକ ସରକାର ଚାଷୀଙ୍କୁ ଯୋଉ ହଇରାଣ ହରକତ, ତାଙ୍କର ସବୁକିଛି ଲୁଟୁଛନ୍ତି, ତାର ପ୍ରତିବାଦ ସଭା। ପ୍ରଥମ କଥା ହେଲା, ଯୋଉ ଚାଷୀ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ସବସିଡି ଭାରତ ସରକାର ଏବଂ ରାଜ୍ୟ ସରକାର ଦଉଛି, ତାକୁ ବିଜୁ ଜନତା ଦଳର କର୍ମୀମାନେ ଲୁଟପାଟ କରି ଖାଉଛନ୍ତି, ନଷ୍ଟ କରୁଛନ୍ତି, ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦେଖନ୍ତୁ, କୃଷି ଯନ୍ତ୍ରପାତି ଏଇ ଆମ ଜିଲ୍ଲାରେ ରେମୁଣା ବ୍ଲକରେ, ରେମୁଣା ନିର୍ବାଚନ ମଣ୍ଡଳୀରେ କୃଷକମାନଙ୍କ ପାଇଁ ଯେଉଁ ରିହାତି ମୂଲ୍ୟରେ ଯନ୍ତ୍ରପାତି ଆସିଥିଲା, କୃଷି ଯନ୍ତ୍ରପାତି, ତାଙ୍କର ସେଠିକାର ବିଧାୟକ ସେ ସୁଧାଂଶୁ ପରିଡ଼ା ମହୋଦୟ, ସେମାନେ ତାକୁ ଲୁଟି କୋଟି କୋଟି ଟଙ୍କା ତୁଷାରପାତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ସାରର ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ ସବସିଡି ଦେଉଛନ୍ତି, ତାକୁ ସୋସାଇଟି ମାଧ୍ୟମରେ ନ ଦେଇ ବିତରଣ କରି ତାକୁ ଲୋକାଲ ବିଜେଡି ଦଳର କର୍ମୀମାନଙ୍କୁ ଦେଇକି ସାର ବିତରଣ କରୁଛନ୍ତି ଏବଂ କଳାବଜାରୀ ବ୍ୟାପକ ଭାବେ ହେଉଛି। ତାପରେ ଧାନ ବିକ୍ରୟ ସମୟରେ ସୋସାଇଟି ମାନଙ୍କରେ ସୋସାଇଟି ସେକ୍ରେଟାରୀ, ମିଲର ମାନେ ମିଳିତ ଭାବରେ 5, 6 କେଜି, 10 କେଜି ପର୍ଯ୍ୟନ୍ତ କଟିଂ ଛଟିଂ କରି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ଲୁଟୁଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଏ ରାଲି କରୁଛୁ। ଦେଖିଲେ ଆମ କଥା କେହି ଶୁଣୁନାହାନ୍ତି। ବିଜୁ ଜନତା ଦଳ ତାଙ୍କର ସରକାର, ସେମାନେ କିଛି ଶୁଣୁନାହାନ୍ତି, ମାନୁନାହାନ୍ତି। ତାର ପ୍ରତିବାଦ ସ୍ୱରୂପରେ ତ ଆଜି ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଆଜି ଆମର ଦାବିପତ୍ର ଦଉଛୁ। ଯଦି ଏ କଥା ନ ଶୁଣନ୍ତି, ନ ମାନନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏହି ଅବସରରେ କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ବୈରାଗୀ ଚରଣ ବେହେରା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାକେଶ କୁମାର ମଲ୍ଲିକ, ବୀରେନ୍ଦ୍ର କୁମାର ନାୟକ, କୌଶିକ ଚାନ୍ଦ, ନିରାକାର ପାତ୍ର, ଆଶିଷ କୁମାର ଗିରି, ସୁବୋଧ ଚନ୍ଦ୍ର ପଣ୍ଡା, ଶଙ୍କର୍ଷଣ ମହାରଣା, କିଶୋର କୁମାର ବେହେରା, ଗଣନାଥ ଜେନା, ବିଜୟ ଧଳ, ରଘୁନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।